ଓଡ଼ିଶାକୁ ସ୍ୱର୍ଗରୁ ଆସୁଛନ୍ତି 33 କୋଟି ଦେବୀ ଦେବତା। ଗୁଜୁରାଟୀ ଭକ୍ତଙ୍କ ପାଇଁ କାହିଁକି ଗଜାନନ ବେଶ ହୁଅନ୍ତି ପ୍ରଭୁ ଜଗନ୍ନାଥ? ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶ ନହେଲେ ଘଟିବ କେଉଁ ଭୟଙ୍କର ଅଘଟଣ? ଜାଣନ୍ତୁ ଭକ୍ତ ଗଜପତି ଭଟ୍ଟଙ୍କ କାହାଣୀ, ଶୁଣିଲେ ହେବେ କୋଟି ପୁଣ୍ୟ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତୀ ବା ଗଣେଶ ବେଶ ଦେଖିବା ପାଇଁ ଓଡ଼ିଶାକୁ ସ୍ୱର୍ଗରୁ ଆସୁଛନ୍ତି 33 କୋଟି ଦେବୀ ଦେବତା। ହଁ ଦର୍ଶକ ବନ୍ଧୁ, କାରଣ ଆଜି ହେଉଛି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା। ରତ୍ନ ବେଦୀ ଛାଡ଼ି ସ୍ନାନ ବେଦୀରେ ବିରାଜିବେ ଚତୁର୍ଦ୍ଧାମୂର୍ତ୍ତି। ଦଇତାପତି ସେବାୟତମାନେ ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ଆଣି ସ୍ନାନ ବେଦୀରେ ବିରାଜମାନ କରାଇବେ। ଏହାପରେ ଆରମ୍ଭ ହେବ ଦେବସ୍ନାନ। ଆଉ ଏହାପରେ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବେ ପ୍ରଭୁ ଜଗନ୍ନାଥ ଗଣେଶଙ୍କ ବେଶ ହୁଅନ୍ତି କାହିଁକି? ଏ ବେଶ ନହେଲେ କଣ ଅଘଟଣ ଘଟିବ? କେବେ ଆଉ କାହିଁକି ଏ ବେଶ ଆରମ୍ଭ ହୋଇଛି, ଜାଣନ୍ତୁ ସେହି କାହାଣୀ। ଇଏ ହେଉଛି ଶହ ଶହ ବର୍ଷ ତଳର କଥା। ମହାରାଷ୍ଟ୍ରର ଜଣେ ବ୍ରାହ୍ମଣ ଗଜପତି ଭଟ୍ଟ ଥରେ ଶ୍ରୀକ୍ଷେତ୍ର ମହିମା ବିଷୟରେ ଶୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ। ସେ ଭଗବାନ ଗଣେଶଙ୍କ ପରମ ଭକ୍ତ ଥିଲେ ଆଉ ଶୁଣିଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଯେଉଁ ରୂପରେ ଚାହେଁ, ପ୍ରଭୁ ତାଙ୍କୁ ସେଇ ବେଶରେ ଦର୍ଶନ ଦିଅନ୍ତି। ତେଣୁ ଜଗନ୍ନାଥଙ୍କୁ ସେ ଗଣେଶ ବେଶରେ ଦେଖିବା ପାଇଁ ଇଚ୍ଛା କଲେ, କିନ୍ତୁ ଶ୍ରୀମନ୍ଦିର ଯାଇ ସେଠାରେ ଗଣେଶଙ୍କୁ ଦେଖିପାରିଲେ ନାହିଁ। ଦାରୁ ବିଗ୍ରହଙ୍କ ଦର୍ଶନ କରି ସେ ନିରାଶ ହୋଇ ଫେରି ଆସିଲେ। ତେଣୁ ଗଜ ରୂପ ନ ଦେଖି ସେ ପ୍ରଭୁ ଜଗନ୍ନାଥଙ୍କୁ ପରମ ବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କଲେ ଏବଂ କ୍ଷୁବ୍ଧ ହୋଇ ମନ୍ଦିର ତ୍ୟାଗ କଲେ। ଏପଟେ ପରଦିନ ଦେବ ସ୍ନାନ ପୂର୍ଣ୍ଣିମା ଥିଲା। ତେଣୁ ମହାପ୍ରଭୁଙ୍କ ସ୍ୱପ୍ନ ଆଦେଶରେ ବଡ଼ପଣ୍ଡା ଯାଇ ମହାରାଷ୍ଟ୍ରରୁ ଆସିଥିବା ଗଜପତି ଭଟ୍ଟଙ୍କୁ ସ୍ନାନ ଯାତ୍ରା ଦେଖିବା ପାଇଁ ଆମନ୍ତ୍ରଣ କଲେ। ସାଙ୍ଗେ ସାଙ୍ଗେ ସେ ନିମନ୍ତ୍ରଣ ପାଇଁ ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ବାହାରି ପଡ଼ିଲେ। ଆଉ ତାଙ୍କ ଦୃଷ୍ଟି ସମ୍ମୁଖରେ ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ରୂପ ପରିବର୍ତ୍ତନ ହୋଇ ମନକୁ ମନ ଗଜପତି ରୂପ ହୋଇଗଲା। ଏ ଅଲୌକିକ ଘଟଣା ଦେଖି ତାଙ୍କର ଜ୍ଞାନ ଉଦୟ ହେଲା ଏବଂ ସେ ନିଜର ଭୁଲକୁ ବୁଝିପାରିଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ତାଙ୍କୁ ବର ପ୍ରଦାନ କଲେ ଯେ ପ୍ରତିବର୍ଷ ଏହି ଦିନରେ ସେ ଗଜ ବେଶ ଧାରଣ କରିବେ। ଏହି ଘଟଣା ପରଠାରୁ ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମାରେ ଗଜ ବେଶ ଧାରଣ କରନ୍ତି। ଆଉ ସେହି ଦିନ ହିଁ ମହାପ୍ରଭୁ ଜଗନ୍ନାଥ କୃଷ୍ଣ ଗଜପତି ରୂପରେ ଓ ପ୍ରଭୁ ବଳଭଦ୍ର ଧବଳ ଗଜପତି ରୂପରେ ଦର୍ଶନ ଦେଇଥିଲେ। ଆଉ ସେହି ଦିନଠାରୁ ଶ୍ରୀ ଗଜପତି ଭଟ୍ଟଙ୍କ ଗଣପତି ବେଶ ସ୍ମାରକୀ ସ୍ୱରୂପ ଏହି ବେଶ ହୋଇ ଆସୁଛି। ମହାସ୍ନାନ ପରେ ଠାକୁରଙ୍କ ପାଖରେ ଭୋଗ ହୋଇଥାଏ। ଏହାପରେ ଦର୍ଶନ ପାଇଁ ସର୍ବସାଧାରଣଙ୍କୁ ଅନୁମତି ଦିଆଯାଏ। ତେବେ ଆଜି ବି ମଧ୍ୟ ଠାକୁରଙ୍କ ପାଖରେ ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବାର ବିଧି ରହିଛି। ଆଉ ଆଜି ହେଉଛି ସେହି ପବିତ୍ର ତିଥି। ତେଣୁ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଓ ନିଜ ଜୀବନରେ ଖୁସିରେ ରୁହନ୍ତୁ। Bureau report, G7 Odia.